ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ଘରର ଦୁଆର ମୁହଁ। ଆଉ ଏଠି ଆମର ଗାଈ ବାଛୁରୀ ସବୁ ବନ୍ଧା ହେଇଛନ୍ତି। ଆଉ ସେପଟେ ଆମ ଖୁଡ଼ି ଘର ବା ଛେଳି ବନ୍ଧା ହେଇଛି। ତ ମୋ ରକିର ଆଉ ମୋ ପୁଅର ଯାଇକି ସେଠି ଅଛନ୍ତି। ଆଉ ଏପଟ ହେଲା ଆମର ଚଉରା, ଆମ ଦୁଆର ମୁହଁ, ଆମ ଦାଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମର ବଡ଼ବାପାଙ୍କ ଘର, ଯେଉଁଠି ଗୋଟେ ଛୋଟ ଦୋକାନ, କୁରକୁରି ସବୁ ଟଙ୍ଗା ହେଇଛି। ମୋ ପୁଅ ଯାଇକିରି ନାଙ୍କେଇଲେ ମୋ ବଡ଼ ବୋଉ ଗୋଟେ ଲେଖା କୁରକୁରି ଧରେଇ ଦିଅନ୍ତି କି ଚକୋଲେଟ୍ ଧରେଇ ଦିଅନ୍ତି। ଆଉ ଏପଟେ ଆମ ରଙ୍କ କେମିତି ଛେଳିକି ଆଉଁସୁଛି, ଛେଳିକି ଦିଆହେଇଛି ଖାଇବା ପାଇଁ, ରଙ୍କ ଯାଇକିରି ଆଉଁସୁଛି। ଆଉ ତାଙ୍କୁ ତ ବହୁତ ମଜା ଲାଗୁଛି, କାରଣ ଗାଁରେ ଅଷ୍ଟପ୍ରହରୀ ଚାଲିଛି, ମାଇକ୍ ବାଜୁଛି, ସେମାନଙ୍କୁ ବହୁତ ମଜା ଲାଗୁଛି ଗାଁକୁ ଆସିକିରି। ଆଉ ଏପଟେ ଦେଖିପାରୁଥିବେ ବସିଛନ୍ତି ଆମର ଜେଜେ ହେବେ, ଆମ ଘର ସାମ୍ନାରେ ତାଙ୍କ ଘର। ତ ସିଏ ଆମକୁ ଛୋଟବେଳେ ବହୁତ ପଇସା ଦେଇଛନ୍ତି, କାରଣ ପାଚିଲା ଚୁଟି କୁହନ୍ତି ଓପାଡ଼, ପାଚିଲା ଚୁଟି ଯେତେଟା ଓପଡ଼ା ହେବ ସେତେ ଟଙ୍କା ଦିଆହେବ। ତ ଆମକୁ ବହୁତ କାଖେଇଛନ୍ତି, ନାଉ କରିକିରି ବୁଲେଇଛନ୍ତି ସେ ଜେଜେ। ଏବେ ଆମ ପିଲାମାନଙ୍କୁ ବସିକିରି ଖେଳଉଛନ୍ତି।
ମୋ ପୁଅର ତ ମସ୍ତି କହିଲେ ନ ସରେ। ତାକୁ ଏମିତି ଲାଗୁଛି ଗାଁ ଛାଡ଼ିକି ଯିବାକୁ ତାର ଟୋଟାଲି ଇଚ୍ଛା ନୁହଁ। ଏପଟେ ଆମ ଇତିର ଭାଉଜର ବସିକିରି ଗପ। ତାପରେ ସାଙ୍ଗମାନେ, ଆମେ ଟିକେ ପଳେଇଥିଲୁ ପୁରୀ, କାହିଁକିନା ବାବା ହାଇଦ୍ରାବାଦରୁ ଆସୁଛନ୍ତି ଗାଁକୁ। ତ ପୁରୀରେ ଆମର କିଛି କାମ ଥିଲା, ଗ୍ୟାସ୍ ଟ୍ରାନ୍ସଫର ହାଇଦ୍ରାବାଦ ପାଇଁକା ହେବାର ଥିଲା, ତ ଆମେ ସବୁ ପୁରୀ ପଳେଇଥିଲୁ। ଆଉ ଏବେ ରିଟର୍ନ କରୁଛୁ।
ସାଙ୍ଗମାନେ,
କେତେବେଳେ ଯାଇକି ଗାଁରେ ପହଞ୍ଚିବୁ, କାରଣ ଆମର ଆଜି ଭୋଜି ଅଛି, ଅଷ୍ଟପ୍ରହରୀ ଭୋଜି। ଆଉ ଆମ ହନୁମାନଙ୍କ ପାଖରେ, ଗାଁ ମୁଣ୍ଡରେ ଥିବା ହନୁମାନଙ୍କ ମନ୍ଦିରରେ ଆଜି ଭୋଜି ଅଛି। କେତେବେଳେ ଯାଇ ପହଞ୍ଚିବୁ? ଗାଁ ଭୋଜି ତ ସବୁଠି ମିଳିପାରେନି ଗାଁ ଭଳିଆ ଭୋଜି, ସେଥିପାଇଁ ଆମେ ସବୁ ଭଉଣୀମାନେ ମିଶିକିରି ପଳେଇଥିଲୁ। ଆମେ ଦେଖନ୍ତୁ ଗହିର ବାଟ, ଇଏ ଗହିର ବାଟ ଦେଇକି ସମସ୍ତେ ବି ଯାଉଥିଲେ, ଆମେ ବି ପଳେଇଲୁ। ଦେଖନ୍ତୁ, ଆମର ସମସ୍ତେ ସ୍ତ୍ରୀ ଲୋକ ବସି ପଡ଼ିଛନ୍ତି ଭୋଜି ଖାଇବାରେ, ଆଉ ମଜା ମସ୍ତି କରିକିରି ଆମେ ଭୋଜି ଖାଇଥିଲୁ। ଭୋଜି ତ ଭୋଜି, କିନ୍ତୁ ଗାଁ ଲୋକଙ୍କୁ ଦେଖିବାରେ ଯେଉଁ ଖୁସିଟା ଥାଏ, ସେଇଟା ମାନେ ଗାଁକୁ ଗଲେ ହିଁ ମିଳେ। ଆଉ ଏପଟେ ସମସ୍ତେ ଯାଉଛନ୍ତି ଭୋଜି ଖାଇକିରି, ବହୁତ ବଢ଼ିଆ ଲାଗୁଛି ଗାଁ ପାଖକୁ ଆସିକିରି। ପୁଣି କେତେବେଳେ ଆସିବୁ କ'ଣ ନାହିଁ ଜଣା ନାହିଁ। ତ ଏବେ ଆମେ ପୁଣି ରିଟର୍ଣ୍ଣ କରୁଛୁ ଘରକୁ ଖାଇ ଦେଇକିରି। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।